ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ହୋଷ୍ଟ ଦିବ୍ୟ। ଆପଣମାନେ ନର୍ମାଲି ଭାବୁଥିବେ, ୟା ପୂର୍ବ 2 ସପ୍ତାହ ହେଲା, ଏ ସପ୍ତାହ କାହାର ସିରିଜ୍ କୁଆଡ଼େ ଗଲା? ନର୍ମାଲ କଥା ଦର୍ଶକ ବନ୍ଧୁ, ୟା ପୂର୍ବରୁ ଆମର ରିଲିଜ୍ ହେଇଥିଲା ସପ୍ତାହରେ ପାଗଲପନ୍ଥୀ, ତା ପୂର୍ବରୁ ରିଲିଜ୍ ହେଇଥିଲା ମରଜାୱାଁ। ତା ଛଡ଼ା କୌଣସି ପ୍ରକାର ମୁଭି ନଥିଲା। ତ କମ୍ପାରିଜନ୍ର ଫାଲତୁ ଭିଡ଼ିଓ କରିକି ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନଥିଲି। ଏ ସପ୍ତାହରେ କିନ୍ତୁ ସେ ଜିନିଷ ହେଇନାହିଁ। ତିନୋଟି ମୁଭି ବାହାରିଛି, ତିନୋଟି ଯାକ ପୁରା ବେଷ୍ଟ ମୁଭି। ମୋ ନିଜ ପକ୍ଷେ ବହୁତ ହି ଟପ୍। କାହାକୁ ଫାର୍ଷ୍ଟ ର୍ୟାଙ୍କ ଦେବି, ସେକେଣ୍ଡ ର୍ୟାଙ୍କ ଦେବି, ଥାର୍ଡ଼ ର୍ୟାଙ୍କ ଦେବି? କାରଣ ମୁଁ ତ ତିନୋଟି ଯାକ ମୁଭିକୁ ବହୁତ ଏନ୍ଜୟ କଲି ଆଣ୍ଡ ମୋର କୌଣସି ମୁଭିକୁ ଦେଖି ଟାଇମ୍ ୱେଷ୍ଟ ହେଇନି କି ୱାନ୍ ସେକେଣ୍ଡ ପାଇଁ ମୋ ଆଖି ପଡ଼ିନି। ବହୁତ ଭଲ ଲାଗିଥିଲା ମୋତେ ମୁଭିଟି। ତ ଏ ସପ୍ତାହରେ ଯେଉଁ ତିନୋଟି ମୁଭି ରିଲିଜ୍ ହେଇଥିଲା ଦର୍ଶକ ବନ୍ଧୁ, ଫାର୍ଷ୍ଟ ମୁଭି ହେଲା ହୋଟେଲ ମୁମ୍ବାଇ, ସେକେଣ୍ଡ ହେଲା କମାଣ୍ଡୋ 3 ଆଣ୍ଡ ଥ୍ରୀ ହେଲା ୟେ ସାଲି ଆସିକି। ତିନୋଟି ଯାକ ମୁଭି ଭିତରୁ ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, କମାଣ୍ଡୋ 3 ଆଉ ହୋଟେଲ ମୁମ୍ବାଇ, ଏ ଦୁଇଟି ଯାକ ମୁଭି ଟେରୋରିଜିମ୍ ଉପରେ ବେସ୍ଡ ଥିଲା। ବାସ୍ ଫରକ ଏତିକି ଥିଲା, ହୋଟେଲ ମୁମ୍ବାଇଟା ଟ୍ରୁ ଷ୍ଟୋରି ବେସ୍ଡ, ଆମର ତାଜ ହୋଟେଲ ଉପରେ ଯେଉଁ ଆଟାକ୍ ହେଇଥିଲା ସେ ଉପରେ ମୁଭିଟି ବେସ୍ଡ ଅଛି। ତ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ ରିଅଲିଷ୍ଟିକ୍ ଫିଲ୍ ଲାଗିବ ନିଜ ଭିତରେ ଆଣ୍ଡ ବହୁତ ଦୁଃଖ କାନ୍ଦ ମାନେ କନ୍ଦେଇ ଦେଲା ଭଳିଆ ମୁଭିଟି ଆକ୍ଚୁଆଲି ଥିଲା ହୋଟେଲ ମୁମ୍ବାଇ। ତ ମୋ ମଧ୍ୟରେ ଫାର୍ଷ୍ଟ ର୍ୟାଙ୍କ ଯାହାକୁ ପଳେଇବ ଦର୍ଶକ ବନ୍ଧୁ, ସିଏ ହେଉଛି ହୋଟେଲ ମୁମ୍ବାଇ। ସେକେଣ୍ଡ ର୍ୟାଙ୍କ ଦର୍ଶକ ବନ୍ଧୁ ଯିବ ଆକ୍ଚୁଆଲି ଆମର କମାଣ୍ଡୋ 3 ଆଣ୍ଡ ଇଏ ସାଲି ଆସିକି, ଏ ଦୁଇ ଜଣଙ୍କୁ। ଏ ଦୁଇଟି ଯାକ ମୁଭି ଦର୍ଶକ ବନ୍ଧୁ ସେକେଣ୍ଡ ର୍ୟାଙ୍କ ପାଇବାର ହକଦାର ନିଶ୍ଚିନ୍ତ ରୂପେ। ଦୁଇଟି ଯାକ ମୁଭିର ଦର୍ଶକ ବନ୍ଧୁ କନସେପ୍ଟ ଅଲଗା। ଏ ମୁଭିରେ, କମାଣ୍ଡୋ 3ରେ ଆପଣ ପାଇବେ ଓନ୍ଲି ଆକ୍ସନ୍, ଥ୍ରିଲିଂ, ବହୁତ ସାରା ଜିନିଷ ଆପଣ ଦେଖିବାକୁ ପାଇବେ ମୁଭିରେ। ବହୁତ ସୋସିଆଲ ମେସେଜ ବି ଆପଣ ମୁଭିରେ ଦେଖିବାକୁ ପାଇବେ। ଇଏ ସାଲି ଆସିକିରେ ଆପଣ ଗୋଟେ ଟାଇପ୍ର ରିଭେଞ୍ଜ ଡ୍ରାମା ଦେଖିବାକୁ ପାଇବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆଣ୍ଡ କୌଣସି ଜାଗାରେ ବି ଆପଣ ଡିସଆପଏଣ୍ଟେଡ଼ ହେବେନି। ଗୋଟେ ଫାଷ୍ଟ ଡାଇରେକ୍ଟରଙ୍କର ଏଇଟା ଗୋଟେ first movie and hero, heroine ସବୁ ନୂଆ ସବୁ। ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ଲୋ ବଜେଟ୍ରେ ମୁଭିଟି ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେକେଣ୍ଡରେ କମାଣ୍ଡୋ 3 କଥା କହିବା ଦରକାର ନାହିଁ ଦର୍ଶକ ବନ୍ଧୁ, ଅଲରେଡ଼ି ବହୁତ ଅଡ଼ିଏନ୍ସଙ୍କର ଲଭ୍ ପାଉଛି। କିନ୍ତୁ ଆପଣ ଯଦି ଦେଖିବେ, ଆମର ଇଏ ସାଲି ଆସିକି କମାଣ୍ଡୋ 3 ଟୁ ଟିକେ ଅଧିକା ରେଟିଂସରେ ଅଛି, କାହିଁକିନା ମୁଭିଟି ଦର୍ଶକ ବନ୍ଧୁ ବହୁତ ରିଅଲିଷ୍ଟିକ୍ ଆପଣଙ୍କୁ ଫିଲ୍ କରିବ। ଆପଣ ନିଜେ ଫିଲ୍ କରିପାରିବେ ଯଦି ଲଭ୍ରେ କେବେ ଧୋକା ପାଇଥିବେ। ଓଭରଅଲ୍ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ମୁଭିକୁ ଯିବେ, କିନ୍ତୁ ମୁଁ ଆପଣଙ୍କୁ ପର୍ସନାଲ ରେକମେଣ୍ଡ କରିବି ତିନିଟି ଯାକ ମୁଭିକୁ ଆପଣ ଯଦି ପାରୁଛନ୍ତି ଜମାରୁ ବି ମିସ୍ କରନ୍ତୁ ନାହିଁ। ସ୍ପେସିଆଲି ର୍ୟାଙ୍କ 1 ହୋଟେଲ ମୁମ୍ବାଇକୁ ମୁଁ ଏଇଥିପାଇଁ ଦେଲି ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଦେଶର ଗୋଟେ କଥା ଜାଣିବା ଦରକାର, ଦେଶର ଗୋଟେ ଅତୀତ ଏଇଭଳି ଭାବରେ ହେଇଥିଲା ବୋଲି ନିଶ୍ଚିନ୍ତ ରୂପେ ଜାଣିବା ଦରକାର। ଆଣ୍ଡ ଯଦି ସମୟ ପାଉଛନ୍ତି, ସେତେବେଳେ ଆପଣ ଛୋଟ ଥିବେ ତ ଥରୁଟିଏ ନିଶ୍ଚିନ୍ତ ନେଟ୍ରେ ସର୍ଚ୍ଚ କରନ୍ତୁ ଏସବୁ ଜିନିଷ ପକ୍ଷରେ। ସେତେବେଳେ ରାଜନୈତିକ ମୁଦ୍ଦା ବି ବହୁତ ହେଇଥିଲା ଆଣ୍ଡ ରାଜନୈତିକ ଦଳ ବି ଏଥିରେ ଇନଭଲ୍ଭ ଥିଲେ ବୋଲି ଜଣାପଡ଼ିଥିଲା। ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଏସବୁ ଜିନିଷ ଉପରେ ଆମେ ରିସର୍ଚ୍ଚ କରିବା ନିହାତି ଦରକାର। ଆମେ ଇଣ୍ଡିଆନ୍, ଆମର ହକ୍ ଅଛି ଆମ ଦେଶର ଅତୀତରେ ଯାହା ହେଇଥିଲା ସେ ବିଷୟରେ ସବୁକିଛି ଜାଣିବା ନିହାତି ଦରକାର। ରହିଲି ଦର୍ଶକ ବନ୍ଧୁ, ମୋର କମ୍ପାରିଜନ୍ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ହଁ, ତିନିଟି ଯାକ ମୁଭି ଜମାରୁ ବି ମିସ୍ କରନ୍ତୁ ନାହିଁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।